ବଡ଼ ଦୁଃଖ ଏବଂ ଅନୁତାପର ବିଷୟ, ଗୋଟିଏ ପଟରେ ଦେଶର ସମ୍ବିଧାନକୁ ହତ୍ୟା କରିବା ପାଇଁ ବିଜେପି ସରକାର ଚେଷ୍ଟା ଚଳାଇଥିଲା ବେଳେ ଅନ୍ୟ ପକ୍ଷରେ ଶହ ଶହ ବର୍ଷ ଧରି ଯାହାକୁ ଜାତିର ପିତା ମହାତ୍ମା ଗାନ୍ଧୀ, ଶାନ୍ତିର ଦୂତ, ବିଶ୍ୱର ମହାନ ବ୍ୟକ୍ତି, ବିଶ୍ୱର ଯେକୌଣସି ଭିଆଇପି ଆସିଲେ ସର୍ବପ୍ରଥମେ ଦିଲ୍ଲୀରେ ଆସି ରାଜଘାଟ ସମାଧି ପାଖରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି। ତାଙ୍କ ନାଁରେ ନାମିତ ଉପା ସରକାର ସମୟରେ ଯେଉଁ ନିଶ୍ଚିତ କର୍ମ ଯୋଜନା ମହାତ୍ମା ଗାନ୍ଧୀ ଏନ୍ଆର୍ଜିଏସ୍ ଯେଟା, ସେ ଯୋଜନାର 100 ଦିନର କାମ ଗ୍ୟାରେଣ୍ଟି ଥିଲା। ଜବ୍ କାର୍ଡ଼ ଗରିବ ପାଆନ୍ତି, ପ୍ରତି ଗାଁକୁ ରାସ୍ତା କଲଭର୍ଟ ହୁଏ। ସେ ଯୋଜନାରେ କୋଭିଡ଼ ସମୟରେ ଯେତେବେଳେ ଦେଶ ହାହାକାର ଚିତ୍କାର କରୁଥିଲା ବେଳେ ଗରିବ ଗୁରବା ଲୋକମାନେ କାମ ନ ପାଇ ସେଇ ଏନ୍ଆର୍ଜିଏସ୍ ଯୋଜନାରେ କାମ କରି ତାଙ୍କର ପେଟ ପୋଷଣ କରିଛନ୍ତି।
ସେ କଥା ତ ଆମେ ତ ପ୍ରତିବାଦ କରିବା କଥା, ପ୍ରତିବାଦ କରିବୁ। କର୍ମନିଯୁକ୍ତି, ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ବାଦ ଦେବା, ଇଏ ଗୋଟେ ମହାତ୍ମା ଗାନ୍ଧୀଙ୍କୁ ଆଉ ଥରେ ହତ୍ୟା କରିବା। ମହାତ୍ମା ଗାନ୍ଧୀଙ୍କୁ ଥରେ ହତ୍ୟା କରିଥିଲେ ନାଥୁରାମ ଗଡ଼ସେ, ଦ୍ୱିତୀୟ ଥର ହତ୍ୟା କଲେ ନରେନ୍ଦ୍ର ମୋଦି। ତାର ପ୍ରତିବାଦ ଯଦି ଆମେ କରିବା ନାହିଁ, ଯଦି ଆମ ବାପାଙ୍କୁ ହତ୍ୟାକାରୀ ଯିଏ ହତ୍ୟା କରୁଥିବ ତା ବାବଦରେ ଯଦି ପୁଅମାନେ ପ୍ରତିବାଦ କରିବେ ନାହିଁ, ତାହେଲେ କିଏ ପ୍ରତିବାଦ କରିବ? ଠିକ୍ ସେମିତି ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା। ଜାତିର ପିତାଙ୍କୁ ଦ୍ୱିତୀୟ ଥର ଯଦି ନରେନ୍ଦ୍ର ମୋଦି ହତ୍ୟା କରୁଛନ୍ତି, ଏ ମାଟିର ତମାମ ଭାରତୀୟମାନେ ସମସ୍ତେ, ଏକ ନିର୍ଦ୍ଦିଷ୍ଟ ଦଳ ଭିତରେ ଆମେ ସୀମିତ ରହିଯାଉଛୁ, କେବଳ କଂଗ୍ରେସ ନୁହେଁ, ତମାମ ଭାରତୀୟ ଏ ବାବଦରେ ପ୍ରତିବାଦ କରିବା ଉଚିତ ଯେ ଜାତିର ପିତାଙ୍କର ନାମକୁ ତୁମେ ହଟଉଛ କେଉଁ ସାହସରେ, କେଉଁ ଅଧିକାରରେ? ତାର ପ୍ରତିବାଦରେ ଆଜି ଆମେ ଏକ ଧାରଣାରେ ବସିଥିଲୁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଏବଂ ଏ ଧାରଣା ମାଧ୍ୟମରେ ଆମେ ସୂଚେଇ ଦେବାକୁ ଚାହୁଁ ଯେ ଯାହା ତୁମେ କରିଛ ତାକୁ ତୁମେ ପ୍ରତ୍ୟାହାର କର।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା। ତମାମ ଭାରତୀୟ ତାଙ୍କର ହୃଦୟରେ ଗାନ୍ଧିଜୀଙ୍କୁ ସମ୍ମାନ ଦିଅନ୍ତି। ଯେଉଁ ଦଳ ନିଜର ମନମାନି ଏବଂ ନିଜର ବାହାଦୁରୀ ପାଇଁ ଜାତିର ଜନକଙ୍କୁ ଅବମାନନା କରୁଛନ୍ତି, ମନରେଗା ତାଙ୍କ ନାମକରଣ ଯେଉଁ ଥିଲା ତାକୁ କାଟିଛନ୍ତି ଏବଂ ଯେଉଁ ନୂତନ ନାମକରଣ କରିଛନ୍ତି ତା ଗାନ୍ଧିଜୀଙ୍କ ପ୍ରତି ଅବମାନନା ନୁହେଁ, କଂଗ୍ରେସ ଦଳ ପ୍ରତି ଅବମାନନା ନୁହେଁ, ତମାମ ଭାରତୀୟଙ୍କ ପ୍ରତି ଅବମାନନା କରିଛନ୍ତି। ଭାରତଙ୍କର ସମ୍ମାନ ପାଇଁ, ଗାନ୍ଧିଜୀଙ୍କର ସମ୍ମାନ ପାଇଁ ଜାତୀୟ କଂଗ୍ରେସ ପ୍ରତିବାଦ କରୁଛି, କରିବ। ଯେଉଁ ଦଳ ଏବଂ ସରକାର ଗାନ୍ଧିଜୀଙ୍କୁ ସମ୍ମାନ ଦେଇନାହିଁ, ସେ ତମାମ ଭାରତୀୟଙ୍କୁ ସମ୍ମାନ ଦେଇପାରେ ନାହିଁ।